ୱାର୍କରଙ୍କ ପାଇଁ ଖୁସି ଖବର, 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ମିଳିବ ସୁବିଧା। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ମଧ୍ୟ ଦିଆଯିବ। ଜୀବନ ଏବଂ ଦୁର୍ଘଟଣା ବୀମା ପାଇବେ ହକଦାର ହେବେ, ପାଇବାର ହକଦାର ମଧ୍ୟ ସେମାନେ ହେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ହେବେ ସେମାନେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ଧର୍ମଘଟରେ ସେମାନେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ ବୋଲି କୁହାଯାଉଛି। ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକାର ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ରହିଛନ୍ତି। ଆଉ ଥରେ କହି ରଖୁଛୁ ଯେ ଗିଗ୍ ୱାର୍କରଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ସମୟରେ ମିଳୁଛି। 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ସୁବିଧା ମିଳିବା ପାଇଁ ଯାଉଛି। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ମଧ୍ୟ ସେମାନେ ହେବେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ସେମାନେ ଧର୍ମଘଟରେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ। ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ଧୀରେ ଧୀରେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକା ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ମଧ୍ୟ ରହିଛନ୍ତି।